ହାଏ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart class ରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 6 ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ଯେଉଁ ରହିଛି ବିଜ୍ଞାନ ବହିରେ ଆମର ଖାଦ୍ୟର ଶ୍ରେଣୀ ବିଭାଗ, ତାହା ଆମେ ପୂର୍ବରୁ କିଛି ଆଲୋଚନା କରିଛନ୍ତି। ଆଜି ଆମେ ଖାଦ୍ୟର ଶ୍ରେଣୀ ବିଭାଗରେ ଥିବା ବାକି ପାଠ ବିଷୟରେ ଆଲୋଚନା। ଆଚ୍ଛା ପିଲାମାନେ, ଆମେ ଖାଦ୍ୟର ବିଭାଗୀକରଣ ଯେହେତୁ ପଢୁଛନ୍ତି, ଖାଦ୍ୟର ବିଷୟରେ ଆମେ ଆଲୋଚନା କରିଛନ୍ତି। ତାହେଲେ ଏଇ ଯୋଉ ପୂର୍ବ ଭିଡ଼ିଓରେ ଆମେ ଖାଦ୍ୟ ବିଷୟରେ ଆଲୋଚନା କରିଛନ୍ତି, ସେଥିରେ ଆମେ ପୋଷକ କଥା ମଧ୍ୟ ଆଲୋଚନା କରିଛନ୍ତି। ପୋଷକ ଆମ ଶରୀର ପାଇଁ ଆବଶ୍ୟକତା ରହିଛି। ତାହେଲେ ପୋଷକର ଆବଶ୍ୟକତା କ'ଣ ନା, ଆମ ଶରୀରରେ ପୋଷକର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସିଏ କ'ଣ କରୁଛି ନା, ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଉଛି, ଆଉ ଆମ ଶରୀରରେ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିଥାଏ। ଆଉ କ'ଣ କରେ ନା, ଆମ ଶରୀରର ବୃଦ୍ଧି ଆଉ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଏଇ ସବୁ କାର୍ଯ୍ୟ ଗୁଡ଼ିକ ଯେହେତୁ ଆମକୁ ପୋଷକରୁ ମିଳିଥାଏ, ତେଣୁକରି ନିଶ୍ଚିତ ଭାବରେ ଆମ ଶରୀର ପାଇଁ ପୋଷକର ଆବଶ୍ୟକତା ରହିଛି। ବୁଝିହେଲା? ତାପରେ ଦେଖ, ପୋଷକର ଅଭାବରେ ଶରୀରରେ ତାର ପ୍ରଭାବ। ଯଦି ତାହେଲେ ଆମ ଶରୀର ପୋଷକର ଅଭାବ ଘଟେ, ଆମ ଶରୀର ଉପଯୁକ୍ତ ପୋଷକ ପାଏ ନାହିଁ, ତାହେଲେ ଆମକୁ କ'ଣ ହବ ନା, ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ଅଭାବରେ ଆମକୁ ଅପପୁଷ୍ଟି ଜନିତ ରୋଗ ହବ। ବୁଝିହେଲା କି? ତାହେଲେ ଏଇ ଯୋଉ ପୁଷ୍ଟିସାର, ସ୍ନେହସାର ଆଉ ଶ୍ୱେତସାର ଅଭାବରେ ଯୋଉ ରୋଗଟି ହଉଛି, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ଅପପୁଷ୍ଟି ରୋଗ କହୁଛନ୍ତି। ତାହେଲେ ଏଇ ଅପପୁଷ୍ଟି ରୋଗ ରହିଛି ମାରାସ୍ମସ୍ ଆଉ କ୍ୱାସିଓରକର। ତାହେଲେ ମାରାସ୍ମସ୍ ରୋଗଟି ଆମକୁ ଶ୍ୱେତସାର ଅଭାବରେ ହୋଇଥାଏ, ଆଉ କ୍ୱାସିଓରକର ରୋଗଟି ଆମକୁ ପୁଷ୍ଟିସାର ଅଭାବରେ ହୋଇଥାଏ। ତାହେଲେ ଏଇ ଯୋଉ ରୋଗ ଦୁଇଟି, ଶ୍ୱେତସାର ଆଉ ପୁଷ୍ଟିସାର ଅଭାବରେ ଯୋଉ ମାରାସ୍ମସ୍, କ୍ୱାସିଓରକର ରୋଗ ହଉଛି, ତାହେଲେ ଏଇ ରୋଗ ଦୁଇଟିକୁ ଆମେ କ'ଣ କହୁଛନ୍ତି? ଅପପୁଷ୍ଟି ରୋଗ। ତାହେଲେ ଏଇ ଅପପୁଷ୍ଟି ରୋଗ ଆମର କାହା ଅଭାବରେ ହଉଛି ନା, ପୋଷକ ଅଭାବରେ ହଉଛି। ଶ୍ୱେତସାର ଆଉ ପୁଷ୍ଟିସାର ପୋଷକ ଅଭାବରେ ହଉଛି। ବୁଝିହେଲା? ତାପରେ ଦେଖ, ଏଇ ଯୋଉ ରୋଗ ଗୁଡ଼ିକ ଆମେ ଯୋଉ ଅପପୁଷ୍ଟି ରୋଗ କହୁଛନ୍ତି, ତାହେଲେ ଏଇ ଅପପୁଷ୍ଟି ରୋଗ ଗୁଡ଼ିକ ଯୋଉ ମାରାସ୍ମସ୍, କ୍ୱାସିଓରକର ରହିଛି, ତାହେଲେ ଏଇ ମାରାସ୍ମସ୍ ରୋଗଟି ହେଲେ କ'ଣ ହବ ନା, ପତଳା ଝାଡ଼ା ହବ, ବୃଦ୍ଧିରେ ବାଧା ହବ, ଠିକ ସେ ବଢି ପାରିବେ ନାହିଁ, ଶରୀର କ୍ଷୀଣ ହବା ଆଉ କେଶ କୋହରା ହେଇଯିବ। ବୁଝିହେଲା କି? ତାହେଲେ ଇଏ ହଉଛି ମାରାସ୍ମସ୍ ରୋଗର ଲକ୍ଷଣ। ତାପରେ ରହିଛି ଆମର କ୍ୱାସିଓରକର। କ୍ୱାସିଓରକର ରୋଗ ହେଲେ ଆମର ଗୋଡ଼, ହାତ, ମୁହଁ ଫୁଲିଯିବ, ଇଏ ହଉଛି ତାର ଲକ୍ଷଣ, ଆଉ କେଶ କୋହରା ହୋଇଯିବ। ବୁଝିହେଲା କି? ତାହେଲେ ତାପରେ ଆମେ ଦେଖିବା ନା ପୋଷକ ଗୁଡ଼ିକର ଉତ୍ସ ଆଉ କାର୍ଯ୍ୟ। ଆମେ ଯୋଉ ପୋଷକ ଆମ ଶରୀର ପାଇଁ ଆବଶ୍ୟକତା ରହିଛି, ତାହେଲେ ସେ ପୋଷକ ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ, ଅର୍ଥାତ୍ କେଉଁ ଖାଦ୍ୟରୁ ଆମେ ସେ ପୋଷକ ଗୁଡ଼ିକୁ ପାଇଥାଉ, ଆଉ ତାହେଲେ ସେଇ ପୋଷକ ଗୁଡ଼ିକର କାର୍ଯ୍ୟ ସବୁ କ'ଣ ରହିଛି ଆମେ ଏଠି ଦେଖିବା। ତାହେଲେ ଆମର ଯୋଉ ରହିଛି କ'ଣ ନା ଶ୍ୱେତସାର। ତାହେଲେ ଏଇ ଯୋଉ ଶ୍ୱେତସାର ଗୋଟେ ପୋଷକ, ତାହେଲେ ଏଇ ଶ୍ୱେତସାର ଆମେ କାହାଠୁ ପାଇଥାଉ ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି ହେଉଛି କ'ଣ ନା ଆମର କ'ଣ ଉତ୍ସ। କାହାର ଉତ୍ସ ନା ଶ୍ୱେତସାର ଜାତୀୟ ଖାଦ୍ୟର ଉତ୍ସ। ତାହେଲେ ଏଇ ଶ୍ୱେତସାର ଯୋଉ ପୋଷକଟି ରହୁଛି, ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକରୁ ଆମେ ଶ୍ୱେତସାର ପାଇଥାଉ। ତାହେଲେ ଏଇ ଯୋଉ ଉତ୍ସରୁ ଆମେ ଶ୍ୱେତସାର ପାଉଛୁ, ତାହେଲେ ସେଇ ଯୋଉ ପୋଷକ ରହିଛି ଆମର ଶ୍ୱେତସାର, ତାହେଲେ ସେ ଆମକୁ କେଉଁ କାର୍ଯ୍ୟ ସାହାଯ୍ୟ କରୁଛି? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଉଛି। ବୁଝିହେଲା କି? ତାହେଲେ ଆମେ ଯୋଉ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ଆବଶ୍ୟକ, ଆମେ ଯେକୌଣସି କାର୍ଯ୍ୟ ହେଇଥାଉ, ଆମେ ଏପରିକି ଆମେ ଯୋଉ ଚାଲିବା କିମ୍ବା କୌଣସି କାର୍ଯ୍ୟ କରିବା, ତାହେଲେ ସେଥିପାଇଁ ଯୋଉ ଶକ୍ତି ଆବଶ୍ୟକ ହୋଇଥାଏ, ତାହେଲେ ଏଇ ଯୋଉ ପୋଷକ ରହିଛି ଆମର ଶ୍ୱେତସାର, ସିଏ ଆମକୁ ଶକ୍ତି ଯୋଗାଇଥାଏ। ଆଉ ବଳକା ଶ୍ୱେତସାର କ'ଣ ହଉଛି? ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆମେ ଆବଶ୍ୟକ ସମୟରେ ଶକ୍ତି ମିଳିଥାଏ। ବୁଝିହେଲା କି? ତାହେଲେ ଆମର ଯୋଉ କାର୍ଯ୍ୟ କରିବା ପାଇଁ ଶରୀରକୁ ଶକ୍ତି ଯୋଗାଉଛି ଶ୍ୱେତସାର। ଆଉ କ'ଣ ରହୁଛି? ଆମେ ତ ଏକା ସମୟରେ ସବୁ ଶ୍ୱେତସାରକୁ ଖର୍ଚ୍ଚ କରିଦେଉନାହାନ୍ତି। କିଛି ଶ୍ୱେତସାର ଆମର କ'ଣ ହଉଛି ନା ସଞ୍ଚିତ ହୋଇକି ଶରୀର ଆମର ରହୁଛି, ଯାହାକି ଚର୍ବି ଆକାରରେ ସଞ୍ଚିତ ହୋଇଥାଏ। ତାହେଲେ ସେଥିରେ କ'ଣ ହଉଛି ନା ଆମର ଶରୀରରେ ଚର୍ବି ଆକାରରେ ଜମା ହେବା ଫଳରେ ଆମେ ଯେତେବେଳେ ଆମର ଶକ୍ତି ଆବଶ୍ୟକ ପଡ଼ିଥାଏ, ଆମେ ସେତେବେଳେ ଖାଦ୍ୟ ଗ୍ରହଣ କରିନଥାଇ ପାରନ୍ତି, କିନ୍ତୁ ସେତେବେଳେ ଯୋଉ ଶକ୍ତି ଆବଶ୍ୟକ ହୁଏ, ତାହେଲେ ସେଇ ଯୋଉ ଶକ୍ତି ଆସେ କୋଉଠାରୁ? ଆମେ ଯୋଉ ଚର୍ବି ଆକାରରେ ସଞ୍ଚିତ ହୋଇ ଯୋଉ ରହିଥାଏ ଖାଦ୍ୟ, ତାହେଲେ ସେଇଠୁ ଆମକୁ ଶକ୍ତି ମିଳିଥାଏ। ବୁଝିହେଲା? ତାପରେ ଆମର ଯୋଉ ରହିଛି ଆଉ ଏକ ପୋଷକ, ତାର ନାଁ ହଉଛି କ'ଣ? ପୁଷ୍ଟିସାର। ତାହେଲେ ଏଇ ପୁଷ୍ଟିସାର ର ଉତ୍ସ କ'ଣ ନା କେଉଁଠାରୁ ବା କେଉଁ ଖାଦ୍ୟରୁ ଆମେ ପୁଷ୍ଟିସାର ପାଇଥାଉ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହିଛି, ୟାଠାରୁ ଆମେ କ'ଣ କରୁଛନ୍ତି ନା ପୁଷ୍ଟିସାର ପାଇଥାଉ। ତାହେଲେ ଏଇ ପୁଷ୍ଟିସାର ଆମର କ'ଣ କରିଥାଏ? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ, ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ବୁଝିହେଲା କି? ତାହେଲେ ପିଲାମାନଙ୍କର ବୃଦ୍ଧି ପାଇଁ ପୁଷ୍ଟିସାର ଉପଯୁକ୍ତ, ଯୋଉଟାକି ଆମର ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆମେ ଯାହାଫଳରେ ଆମେ ଛୋଟରୁ ଗୋଟେ ଶିଶୁଟି ଛୋଟରୁ ବଡ଼ ହୋଇଥାଏ। ଆଉ କ'ଣ ହୁଏ ନା ଆମର ଯଦି କିଛି କୋଷ ନଷ୍ଟ ହୋଇଯାଇଛି, ତାହେଲେ ନୂଆ କୋଷ ତିଆରି କରିବାରେ ମଧ୍ୟ କ'ଣ ହୁଏ ନା ପୁଷ୍ଟିସାର ଆମର ସାହାଯ୍ୟ କରିଥାଏ। ବୁଝିହେଲା?
ତାପରେ ଦେଖ, ଆମର ଯୋଉ ଆଉ ଗୋଟେ ରହିଛି ପୋଷକ, ସେ ହେଉଛି କ'ଣ? ତାର ନାଁ ସ୍ନେହସାର। ଏଇ ଯୋଉ ସ୍ନେହସାରଟି ଆମେ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ତାହେଲେ ଏଇଠାରୁ ଆମେ କ'ଣ ପାଉଛନ୍ତି ନା ଆମେ ସ୍ନେହସାର ପାଇଥାନ୍ତି। ତାହେଲେ ଏଇ ସ୍ନେହସାର ଯୋଉ ଖାଦ୍ୟ ରହିଛି ବା ହଁ ସ୍ନେହସାର ଯୋଉ ଖାଦ୍ୟ ରହିଛି, ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଯୋଗାଉଛି ଆଉ ଚର୍ମକୁ ଚିକଣ ରହୁଛି। ତାହେଲେ ଆମ ଶରୀର ଯଦି କ'ଣ ସ୍ନେହସାରର ଅଭାବ ରହିବ, ତାହେଲେ ଚର୍ମ ଚିକଣ ଦେଖାଯିବ ନାହିଁ। ଆଉ କ'ଣ ହବ ନା ଶରୀରକୁ ଶକ୍ତି ତ ନିଶ୍ଚିତ ଭାବରେ ଆମକୁ ଶ୍ୱେତସାର ଯୋଗାଇବ, କିନ୍ତୁ ତା ସହିତ ଆମକୁ ସ୍ନେହସାର ମଧ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। କ'ଣ ପାଇଁ ନା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ବୁଝିହେଲା? ତାପରେ ଦେଖ, ଆମର ଯୋଉ ରହିଛି ଭିଟାମିନର ଆବଶ୍ୟକତା। ତାହେଲେ ଭିଟାମିନର ଆବଶ୍ୟକତା କ'ଣ ପାଇଁ ଆମେ ଭିଟାମିନ ଆମ ଶରୀର ପାଇଁ ଆବଶ୍ୟକ? ତାହେଲେ ଭିଟାମିନ କ'ଣ ହଉଛି ନା ଭିଟାମିନ ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ବୁଝିହେଲା କି? ତାହେଲେ ଭିଟାମିନ ଆମ ଶରୀର ପାଇଁ କ'ଣ ପାଇଁ ଆବଶ୍ୟକତା ରହିଛି? ତା ଭିଟାମିନ ଆମକୁ କ'ଣ କରୁଛି ନା ଆମର ଯୋଉ ରହିଛି ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖେ, ଆଉ କ'ଣ କରେ ନା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତାହେଲେ ଏଇ ଯୋଉ ଯଦି ଆମେ ଭିଟାମିନର ଅଭାବ ଘଟିବ ଆମ ଶରୀରରେ, ତାହେଲେ କ'ଣ ହବ? ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ବୁଝିହେଲା? ତାହେଲେ ଦେଖ, ଏଇ ଯୋଉ ଭିଟାମିନ ଆମେ ଯୋଉ କହୁଛନ୍ତି, ତାହେଲେ ଭିଟାମିନ ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ତାର ଅଭାବରେ ରୋଗ ହୋଇଥାଏ। ତାହେଲେ ଏଇ ଯୋଉ ଭିଟାମିନ ଆମେ କେଉଁଠୁ କେଉଁ ପ୍ରକାର ଭିଟାମିନ ପାଇଥାଉ ବା ଭିଟାମିନର ଉତ୍ସ ଗୁଡ଼ିକ କ'ଣ କ'ଣ, ଆଉ ଏଇ ଅଭାବରେ କ'ଣ ସବୁ ରୋଗ ହୋଇଥାଏ ଆଉ ତାର ଲକ୍ଷଣ ସବୁ କ'ଣ, ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ଆମର ଯୋଉ ରହିଛି ଭିଟାମିନ ଏ ରହିଛି, ତାହେଲେ ଏଇ ଭିଟାମିନ ଏ ଆମେ ର ଉତ୍ସ କ'ଣ ବା କେଉଁଠାରୁ ଆମେ ଭିଟାମିନ ଏ ପାଇଥାଉ? ତାହେଲେ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ତାହେଲେ ୟାଠାରୁ ଆମେ କ'ଣ ପାଉଛନ୍ତି ନା ଭିଟାମିନ ଏ ପାଇଥାନ୍ତି। ତାହେଲେ ଭିଟାମିନ ଏ ଅଭାବରେ କ'ଣ ହୁଏ ନା ଅନ୍ଧାରକଣା ରୋଗ ଭିଟାମିନ ଏ ଅଭାବରେ ହୋଇଥାଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଆଉ କ'ଣ ହୁଏ? ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ତାହେଲେ ଭିଟାମିନର ଯଦି ଏ ର ଯଦି ଅଭାବ ଘଟିବ, ତାହେଲେ ଏଇସବୁ ରୋଗ ଗୁଡ଼ିକ ହବ। ତାହେଲେ ସେ ରୋଗ ଗୁଡ଼ିକ କ'ଣ କ'ଣ ନା ଆମର ଯୋଉ ରହିଛି କ'ଣ ନା ଅନ୍ଧାରକଣା ହବ, ଆଉ କ'ଣ ହବ ନା ଚର୍ମ ଶୁଖିଲା ରହିବ, କାଠ ବ୍ରଣ ହବ। ବୁଝିହେଲା? ତାପରେ ରହିଛି ଆମର ଭିଟାମିନ ବି। ତାହେଲେ ଭିଟାମିନ ବି ଆମେ କେଉଁଠାରୁ ପାଇଥାଉ? ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା ଆଉ କ୍ଷୀର। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହିଲା, ଏଇ ଖାଦ୍ୟ ଗୁଡ଼ିକରୁ ଆମେ କ'ଣ ପାଉଛନ୍ତି? ଭିଟାମିନ ବି ପାଇଥାନ୍ତି। ବୁଝିଲା? ତାହେଲେ ଏଇ ଭିଟାମିନ ବି ଅଭାବରେ ଆମକୁ କେଉଁ ସବୁ ରୋଗ ହୋଇଥାଏ? ଭିଟାମିନ ବି ଅଭାବରେ ଆମର ଯୋଉ ରହିଛି ଆମକୁ ବେରି ବେରି ରୋଗ ହବ। ବୁଝିଲା କି? ପାଟିରେ କଳ ଘା ହବ, ତୁଣ୍ଡ ଘା ହବ, ଗୋଡ଼ ହାତ ଫୁଲିଯିବ, ଝିମଝିମ ଲାଗିବ, ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିବ। ତାହେଲେ ଏଇ ସବୁ ରୋଗ ଗୁଡ଼ିକ ଆମକୁ ଭିଟାମିନ ବି ଅଭାବରେ ଆମକୁ ହୋଇଥାଏ। ବୁଝିହେଲା? ତାପରେ ରହିଛି ଆମର ଭିଟାମିନ ସି। ତାହେଲେ ଭିଟାମିନ ସି ର ଉତ୍ସ ଗୁଡ଼ିକ କ'ଣ କ'ଣ ନା ଭିଟାମିନ ସି ଆମେ କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ଆଉ ତଟକା ପନିପରିବା। ତାହେଲେ ଏଇ ସବୁ ଖାଦ୍ୟ ଗୁଡ଼ିକରୁ ଆମେ ଭିଟାମିନ ସି ପାଇଥାଉ। ବୁଝିଲା? ତାହେଲେ ଏଇ ଭିଟାମିନ ସି ଅଭାବରେ ଆମକୁ ରୋଗ ହେଉଛି କ'ଣ କ'ଣ ନା ସ୍କର୍ଭି ରୋଗ ହୋଇଥାଏ ଭିଟାମିନ ସି ଅଭାବରେ। ଆଉ କ'ଣ ହୁଏ ନା ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ହେଲେ ଶୀଘ୍ର ଶୁଖେ ନାହିଁ। ଯଦି ଆମକୁ ଭିଟାମିନ ସି ର ଅଭାବ ରହିବ, ତାହେଲେ ଦାନ୍ତ ମାଢ଼ିରୁ ଆମର ରକ୍ତ ପଡ଼ିବ, ଘା ଶୀଘ୍ର ଶୁଖିବ ନାହିଁ ଆଉ ସ୍କର୍ଭି ରୋଗ ହବ। ବୁଝିହେଲା? ତାହେଲେ ବିଶେଷ ଭାବରେ ଆମେ କହିବାକୁ ଗଲେ ଭିଟାମିନ ସି ଆମେ କାହାଠୁ ପାଉଛନ୍ତି ନା ଆମର ଯୋଉ ରହିଛି କଞ୍ଚା ଫଳ ଆଉ ପନିପରିବାରୁ। ବୁଝିହେଲା? ତାପରେ ରହିଛି ଆମର ଭିଟାମିନ ଡି। ତାହେଲେ ଭିଟାମିନ ଡି ଯୋଉ ରହିଛି, ଭିଟାମିନ ଡି ଆମେ କେଉଁଠୁ ପାଉଛନ୍ତି? ଛୋଟ ମାଛ, ଯୋଉଟାକି ଆମେ ଚୁନା ମାଛ କହିଥାନ୍ତି, ଛେଳି କଲିଜା, ଅଣ୍ଡା, କୋଡ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ। ତାହେଲେ ଏଇ ଯୋଉ ସୂର୍ଯ୍ୟ କିରଣରୁ ଆମେ କିପରି ପାଉଛନ୍ତି ନା ସୂର୍ଯ୍ୟ କିରଣରୁ ସିଧାସଳଖ ଭିଟାମିନ ଡି ମିଳେ ନାହିଁ। ତାହେଲେ କିପରି ଭାବେ ପଡ଼େ ନା ଆମ ଚର୍ମ ଉପରେ ସକାଳର ଯୋଉ ସୂର୍ଯ୍ୟ କିରଣ ପଡୁଛି, ତାହେଲେ ସେଥିରେ କ'ଣ ହଉଛି ନା ଭିଟାମିନ ଡି ଆମ ଶରୀର ପାଇଁ ତିଆରି ହେଇଥାଏ। ସେଥିପାଇଁ କ'ଣ କରନ୍ତି ନା ଦେଖିବ ଛୋଟ ଛୋଟ ପିଲାମାନଙ୍କୁ ସକାଳେ କଅଁଳ ଖରାରେ ତାକୁ କିଛି ସମୟ ଶୁଆଇ ଦିଆଯାଇଥାଏ। ବୁଝିହେଲା? ତାହେଲେ ଏଇ ଯୋଉ ସବୁ ଖାଦ୍ୟ ଗୁଡ଼ିକ ରହିଲା, ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ, ତାହେଲେ ସରି ସୂର୍ଯ୍ୟ, ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହିଲା, ତାହେଲେ ଏଥିରୁ ଆମକୁ କ'ଣ ହଉଛି? ଭିଟାମିନ ଡି ଆମ ଶରୀରକୁ ମିଳିଥାଏ, ଯୋଉଟାକି ଆମକୁ ରିକେଟ୍ସ, ଅଷ୍ଟିଓମାଲେସିଆ ଏଇସବୁ ରୋଗରୁ ଆମକୁ ରକ୍ଷା କରିଥାଏ। ତାହେଲେ ଏଇ ହେଲେ କ'ଣ ହବ? ରୋଗ ହେଲେ ନା ହାତ ଗୋଡ଼ ସରୁ ହୋଇଯାଏ ଆଉ ଅସ୍ଥି ଟାଣ ହବ ନାହିଁ। ତାହେଲେ ଯଦି ଆମକୁ ଭିଟାମିନ ଡି ର ଅଭାବ ଘଟିବ, ତାହେଲେ ଏଇସବୁ ରୋଗ ହବ, ଆମ ଶରୀରର ହାତ ଗୋଡ଼ ସରୁ ହୋଇଯିବ, ଅସ୍ଥି ଟାଣ ହବ ନାହିଁ। ବୁଝିହେଲା?
ତାପରେ ରହିଛି ଭିଟାମିନ୍ ଇ। ତାହେଲେ ଭିଟାମିନ୍ ଇ ଆମେ କାହାଠାରୁ ପାଉ ବା କେଉଁ ଖାଦ୍ୟରୁ ଆମେ ଭିଟାମିନ୍ ଇ ପାଇଥାଉ? ତାହେଲେ ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ। ତାହେଲେ ଇଏ ହେଉଛି ଭିଟାମିନ୍ ଇ ଜାତୀୟ ଖାଦ୍ୟ। ତାହେଲେ ଏଇ ଖାଦ୍ୟରୁ ଆମକୁ ଆମ ଶରୀରକୁ ଭିଟାମିନ୍ ଇ ମିଳିଥାଏ। ତାହେଲେ ୟାର ଅଭାବରେ କ'ଣ ହୁଏ ନା ଭିଟାମିନ୍ ଇ ର ଅଭାବରେ ଚର୍ମ ଚିକଣ ରହିବ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୋଇଥାଏ। ଆଉ କ'ଣ ହୁଏ ନା ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ରହିଛି। ବୁଝିହେଲା? ତାହେଲେ ଯଦି ଆମକୁ ଭିଟାମିନ୍ ଇ ର ଅଭାବ ଘଟିବ, ତାହେଲେ ଏଇସବୁ ରୋଗ ଗୁଡ଼ିକ ଆମ ପାଖରେ ଦେଖାଦେବ। ବୁଝିହେଲା? ତାପରେ ରହିଛି ଆମର ଭିଟାମିନ୍ କେ। ଭିଟାମିନ୍ କେ ଆମେ କେଉଁଠୁ ପାଉଛନ୍ତି ନା ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା ଆଉ ଫଳ, ବନ୍ଧାକୋବି। ତାହେଲେ ଇଏ ହେଉଛି ଭିଟାମିନ୍ କେ ଜାତୀୟ ଖାଦ୍ୟ। ତାହେଲେ ଏଇ ଭିଟାମିନ୍ କେ ଜାତୀୟ ଖାଦ୍ୟର ଅଭାବରେ କ'ଣ ହେଉଛି? ଶରୀରର କୌଣସି ସ୍ଥାନ କଟିଗଲା ଯଦି, ତାହେଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଅର୍ଥାତ୍ ଆମେ ଯେତେବେଳେ କ'ଣ କୌଣସି ଅନ୍ୟମନସ୍କତା ହଉ କିମ୍ବା କୌଣସି କାରଣରୁ ଆମ ଶରୀର ଯଦି କ୍ଷତ ହେଲା, ତାହେଲେ ସେ ଜାଗାରୁ ରକ୍ତ ଅନବରତ ବାହାରୁଥାଏ, ରକ୍ତ ବନ୍ଦ ହୁଏ ନାହିଁ। କାହିଁକି ନା ତାର କାରଣ ହେଉଛି ଆମ ଶରୀରରେ ଭିଟାମିନ୍ କେ ର ଅଭାବ ରହିଛି, ଯୋଉଟାକି ଆମେ ଏଇସବୁ ଖାଦ୍ୟ ଗୁଡ଼ିକ ଖାଇବା ଯଦି, ତାହେଲେ ତାର ଅଭାବଟିକୁ ପୂରଣ ହୋଇପାରିବ। ତାହେଲେ ସେ ଅଭାବ କ'ଣ କ'ଣ ନା ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା ଆଉ ଫଳ, ବନ୍ଧାକୋବି। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ ଆମେ ଯଦି ଗ୍ରହଣ କରିବା ବା ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଭିଟାମିନ୍ କେ ର ଆଉ ଅଭାବ ରହିବ ନାହିଁ, କିମ୍ବା ଆମ ଶରୀରରେ ଯୋଉ ରହିଛି ଭିଟାମିନ୍ କେ ର ଅଭାବରେ ରକ୍ତସ୍ରାବ ହୋଇଥାଏ, ତାହେଲେ ତାହା ମଧ୍ୟ ଘଟିବ ନାହିଁ। ବୁଝିହେଲା? ତାହେଲେ ଏଇ ଯୋଉ ଆମେ ଯୋଉ ପଢିଲେ vitamin A, B, C, D, E ଆଉ କେ, ତାହେଲେ ୟାକୁ ଛାଡ଼ିକି ଆହୁରି କେତେକ ଭିଟାମିନ୍ ରହିଛି। ତାହେଲେ ସେଗୁଡ଼ିକ କ'ଣ କ'ଣ ନା ସିଏ ହେଉଛି B1, B2 ଆଉ B12। ତାହେଲେ ଏଇ ଯୋଉ B1, vitamin B1, vitamin B2, vitamin B12, ତାହେଲେ ଏଇ ଯୋଉ ଭିଟାମିନ୍ ଗୁଡ଼ିକ ମଧ୍ୟରୁ ଭିଟାମିନ୍ B12 ର ଆବଶ୍ୟକତା ବେଶୀ ରହିଛି ଆମ ଶରୀର ପ୍ରତି। ତାହେଲେ ଏଇ ଯୋଉ ଭିଟାମିନ୍ B12 ଆମେ କାହାଠୁ ପାଉଛନ୍ତି? ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ, ଏଇ ଖାଦ୍ୟ ଗୁଡ଼ିକରେ ଆମେ କ'ଣ ପାଇଥାନ୍ତି ନା ଭିଟାମିନ୍ B12 ପାଇଥାନ୍ତି। ବୁଝିଲା କି? ତାହେଲେ ଏଇ ଯୋଉ ଭିଟାମିନ୍ B12 ଆମକୁ ଆମ ଶରୀର ପାଇଁ କ'ଣ ପାଇଁ ଆବଶ୍ୟକ ଅତ୍ୟନ୍ତ ମାତ୍ରାରେ? ତାହେଲେ ଭିଟାମିନ୍ B12 କ'ଣ ହେଉଛି? ରକ୍ତରେ ଥିବା ଲୋହିତ କୋଶିକା ତିଆରି କରିବାରେ ଭିଟାମିନ୍ B12 ଅତ୍ୟନ୍ତ ମାତ୍ରାରେ ସାହାଯ୍ୟ କରିଥାଏ, ଯାହାକି ଆମକୁ ଆମ ଶରୀରର ଯୋଉ ରକ୍ତରେ ରହିଛି ଲୋହିତ କୋଶିକା ତିଆରି ହେବାରେ ସାହାଯ୍ୟ କରୁଛି। ତାହେଲେ ଏଇ ଯୋଉ ସ୍ନାୟୁମାନଙ୍କର କାମ କରିବା ପାଇଁ ମଧ୍ୟ କ'ଣ ହେଉଛି ନା ଭିଟାମିନ୍ B12 ର ଆବଶ୍ୟକତା ରହିଛି। ବୁଝିହେଲା? ତାପରେ ଦେଖ, ଏଇ ଯୋଉ କୁହାଯାଉଛି ଆମେ ଯୋଉ ଭିଟାମିନ୍ ଗୁଡ଼ିକ ପଢିଲେ A, B, C, D, E, K, ତାହେଲେ ଭିଟାମିନ୍ ବି ଆଉ ସି, ଏଇ ଯୋଉ ଦୁଇଟି ଭିଟାମିନ୍ ରହିଛନ୍ତି, ତାହେଲେ ଏଇ ଭିଟାମିନ୍ ବି ଆଉ ସି କ'ଣ କରନ୍ତି ନା ଜଳରେ ମିଳେଇ ଯାଇଥାନ୍ତି। ତାହେଲେ ଯେତେବେଳେ ଆମର ଯୋଉ ଖାଦ୍ୟ ରହିଛି ଭିଟାମିନ୍ ବି ଆଉ ସି ଜାତୀୟ ଖାଦ୍ୟ, ତାହେଲେ ଯଦି ଆମେ ସେଇ ଖାଦ୍ୟ ଗୁଡ଼ିକ ଆମେ କ'ଣ କରିବା ନା ପାଣିରେ ଅଧିକ ସମୟ କାଟିକି ଯଦି ଆମେ ପାଣିରେ ଧୋଇଦେବା, ତାହେଲେ ନିଶ୍ଚିତ ଭାବରେ ସେ ଭିଟାମିନ୍ ମିଳେଇଯିବ ଆଉ ସେ ଭିଟାମିନ୍ ଧୋଇ ହେଇଯାଏ, ଆଉ ଖାଦ୍ୟ ଖାଇବା ଦ୍ୱାରା ଆମର କୌଣସି ଏତେ ଲାଭ ମିଳିନଥାଏ। କାହିଁକି ନା ଜଳରେ ସେ ଭିଟାମିନ୍ଟି ଯେହେତୁ ଦ୍ରବୀଭୂତ ହେଇଯାଉଛି, ତାହେଲେ ସେ ପାଣିରେ ଧୋଇ ଯାଇଥାଏ। ସେଥିପାଇଁ ଆମକୁ କ'ଣ କରିବା ଦରକାର ନା ବେଶୀ ସମୟ ଧୋଇବା ନାହିଁ ତାକୁ ପାଣିରେ, ଏବଂ କ'ଣ କରିବା ଦରକାର ନା ପ୍ରଥମେ ସେ ଭିଟାମିନ୍ ବି ଏବଂ ସି ଜାତୀୟ ଖାଦ୍ୟଟିକୁ ଆମେ ପ୍ରଥମେ ଧୋଇ ତାପରେ କାଟିବା ଆବଶ୍ୟକ, ଯାହାଫଳରେ ଭିଟାମିନ୍ ନଷ୍ଟ ହେବ ନାହିଁ। ତାପରେ ରହିଛି ଆମର ଭିଟାମିନ୍ ଏ, ଡି, ଇ, କେ। ଇଏ କ'ଣ ହେଉଛି ନା ଏ ଯୋଉ ଏ, ଡି, ଇ, କେ ଭିଟାମିନ୍, ଇଏ କ'ଣ ନା ସ୍ନେହସାର ଦ୍ରବଣରେ ଏ ଭିଟାମିନ୍ ଦ୍ରବଣୀୟ ହୋଇଥାଏ, ଇଏ ଜଳରେ ଦ୍ରବଣୀୟ ହୋଇନଥାନ୍ତି। ବୁଝିହେଲା? ତାପରେ ଦେଖ, ଆମର ଯୋଉ ରହିଛି ବିଭିନ୍ନ ପ୍ରକାର ଖଣିଜ ଲବଣ, ତାହେଲେ ସେଇ ଖଣିଜ ଲବଣ ଗୁଡ଼ିକ ମଧ୍ୟ ଆମ ଶରୀର ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତାହେଲେ ଏଇ ଯୋଉ ଖଣିଜ ଲବଣ ଗୁଡ଼ିକ ର ଉତ୍ସ ଗୁଡ଼ିକ କ'ଣ, କାର୍ଯ୍ୟ ଆଉ ତାର ଅଭାବରେ କ'ଣ ସବୁ ରୋଗ ହେଉଛି। ତାହେଲେ ଏଇ ଯୋଉ ଖଣିଜ ଲବଣ ଗୁଡ଼ିକ ହେଲା କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡିନ ଯୁକ୍ତ ଲବଣ। ତାହେଲେ ଏଇ ଯୋଉ ଲବଣ ଗୁଡ଼ିକ ଆମେ କାହାଠାରୁ ପାଇଥାଉ ବା ୟାର ଉତ୍ସ ଗୁଡ଼ିକ କ'ଣ କ'ଣ? କ୍ୟାଲସିୟମ ଯୁକ୍ତ ଲବଣର ଉତ୍ସ ହେଉଛି କ'ଣ ନା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ ଆଉ ଶାଗ। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହିଲା, ଏଇ ଯୋଉ ଖାଦ୍ୟ ଗୁଡ଼ିକ ଠାରୁ ଆମେ କ'ଣ ପାଉଛନ୍ତି ନା କ୍ୟାଲସିୟମ ଯୁକ୍ତ ଲବଣ ପାଇଥାନ୍ତି। ଏଇ ଯୋଉ କ୍ୟାଲସିୟମ ଯୁକ୍ତ ଲବଣ, ଏହାର କାର୍ଯ୍ୟ କ'ଣ ରହୁଛି ନା ଇଏ ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ତାହେଲେ ଆମ କ'ଣ ଆମ ଯୋଉ ଅସ୍ଥି ରହିଛି ତାକୁ ଶକ୍ତ କରିବାରେ ମଧ୍ୟ ସାହାଯ୍ୟ କରୁଛି, ଦାନ୍ତ ଗଠନରେ ସାହାଯ୍ୟ କରୁଛି। ତାହେଲେ ଏଇ ଯୋଉ ଯଦି ଆମକୁ କ୍ୟାଲସିୟମର ଅଭାବ ଘଟିବ, ଆମ ଶରୀରରେ କ୍ୟାଲସିୟମ ଯୁକ୍ତ ଲବଣର ଯଦି ଅଭାବ ଘଟେ, ତାହେଲେ କ'ଣ ହବ ନା ଆମର ଯୋଉ ଅସ୍ଥି ରହିଛି ତାହେଲେ ସିଏ ବଙ୍କା ହୋଇଯିବ। ବୁଝିଲା କି? ତାପରେ ରହିଛି କ'ଣ ଆମର ଲୌହଯୁକ୍ତ ଲବଣ। ତାହେଲେ ଏଇ ଲୌହଯୁକ୍ତ ଲବଣ ଆମେ କୋଉଠୁ ପାଇବା ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ।
ତାହେଲେ ଯଦି ଆମେ ଏଇ ଜାତୀୟ ଖାଦ୍ୟ ଗୁଡ଼ିକ ଖାଇବା, ତାହେଲେ ଏଇ ଖାଦ୍ୟ ଗୁଡ଼ିକ ଆମକୁ ଲୌହଯୁକ୍ତ ଲବଣ ପ୍ରଦାନ କରିବ, ଯାହାଦ୍ୱାରା ଆମର ଶରୀରରେ ରକ୍ତ ତିଆରିରେ ସାହାଯ୍ୟ କରିବ, ଆମ ଠାରେ ରକ୍ତହୀନତା ଦେଖାଯିବ ନାହିଁ। ବୁଝିହେଲା? ତାପରେ ରହିଛି ଆମର ଆୟୋଡିନ ଯୁକ୍ତ ଲବଣ। ତାହେଲେ ଆୟୋଡିନ ଯୁକ୍ତ ଲବଣ ଆମେ କୋଉଠୁ ପାଇବା ନା ସମୁଦ୍ର, ସରି, ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲୁଣ। ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ଲୁଣ ଖାଇଥାଉ। ତାହେଲେ ସେଇ ଲୁଣରେ ମଧ୍ୟ ଆୟୋଡିନ ଦିଆଯାଉଛି, ତାହେଲେ ଯାହାଫଳରେ କି ଆମକୁ ଆୟୋଡିନର ଅଭାବ ଘଟିବ ନାହିଁ। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ କୁହାଗଲା, ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳରେ ଯୋଉ ପନିପରିବା, ଫଳ ଯୋଉ ରହୁଛି, ତାହେଲେ ସେ କ'ଣ ହଉଛି ନା ଆୟୋଡିନ ଯୁକ୍ତ ଖାଦ୍ୟର ଉତ୍ସ। ଆଉ କ'ଣ ନା ଏଇ ଆୟୋଡିନ ଯୁକ୍ତ ଲବଣର ଅଭାବରେ କ'ଣ ହଉଛି ନା ଆମକୁ ଗଳଗଣ୍ଡ ରୋଗ ହଉଛି ଆଉ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଯଦି ଆମ ଶରୀରରେ ଆୟୋଡିନ ଯୁକ୍ତ ଲବଣର ଅଭାବ ଘଟିବ, ତାହେଲେ ଆମକୁ ଗଳଗଣ୍ଡ ରୋଗ ହେବ ଆଉ ପିଲାଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହେବ। ତାହେଲେ ଏଇ ଯୋଉ ଆୟୋଡିନ ଯୁକ୍ତ ଲବଣ, ଇଏ କ'ଣ କରୁଛି ନା ୟାର କାର୍ଯ୍ୟ ହେଉଛି ଥାଇରଏଡ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ। ବୁଝିହେଲା? ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆଜିର ପାଠଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ ପାଠଟିକୁ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ।